ଅମର ମୋବାଇଲରୁ ବାହାରିଲା ସାଂଘାତିକ ତଥ୍ୟ। କୋଟିଏ ଟଙ୍କାର ହିସାବ ପାଉନଥିଲା ଅମର। ଏକାଥରେ କୋଟିଏ ଟଙ୍କା କୋଉଠି ରଖିବ, କଣ କରିବ ବୁଝିପାରୁନଥିଲା। ସେଥିପାଇଁ ସେଜଲର ପାଳିତ ମାକୁ ଆଗ 20 ଲକ୍ଷ ଦେବାକୁ କରିଥିଲା ଡିଲ୍। 20 ଲକ୍ଷ ଖର୍ଚ୍ଚ କରିସାରିବା ପରେ ବାକି 80 ଲକ୍ଷ ଦେବାକୁ ଧମକ ଦେଇଥିଲା। ଫୁଲ ହୋଇଗଲା ଅମରର ସବୁ ଅଙ୍କ। ବଡ଼ ଲୋକିଆ ଝିଅ ଦେଖି କୋଟିଏ ଟଙ୍କା ସିନା ଝିଅର ମାଙ୍କୁ ଡିମାଣ୍ଡ କରିଦେଲା, ନହେଲେ ତାଙ୍କ ଝିଅକୁ ବାହା ହେବନି ବୋଲି ବ୍ଲାକମେଲ କରୁଥିଲା। ହେଲେ ଏକା ସାଙ୍ଗରେ ଏତେ ଟଙ୍କା ଆଗରୁ କେବେ ବି ଦେଖି ନଥିଲା ଅମର। ଏତେ ଟଙ୍କାର ହିସାବ କେମିତି ପାଇବ? ମାଗିଦେଲା ସିନା, ହେଲେ ଏତେ ଗୁଡା ଟଙ୍କା ସେ କଣ କରିବ, କୋଉଠି ରଖିବ, କେମିତି ଖର୍ଚ୍ଚ କରିବ, କିଛି ବି ବୁଝି ପାରୁନଥିଲା ଅମର। ସେଥିପାଇଁ ସେଜଲ ଓରଫ ପୂଜାଙ୍କ ପାଳିତ ମାକୁ ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ଦେବାକୁ କହିଥିଲା। ଆଉ ସେ ସବୁ ଟଙ୍କା ଖର୍ଚ୍ଚ କରିସାରିବା ପରେ ବାକି 80 ଲକ୍ଷ ଟଙ୍କା ଦେବାକୁ ତାଙ୍କର ପାଳିତ ମାଙ୍କୁ ଧମକ ଦେଉଥିଲା ଅମର। ଯାହାକି ଅମର ମୋବାଇଲ ଯାଞ୍ଚ ପରେ ସବୁ ସତ ସାମ୍ନାକୁ ଆସିଛି। ଆଗରୁ କେବେ ଏତେ ଟଙ୍କା ଦେଖିନଥିବା ଅମର ଯେତେବେଳେ ଏତେ ଟଙ୍କା ପାଇବ ବୋଲି ସ୍ୱପ୍ନ ଦେଖୁଥିଲା, ଆଉ ତାର ସେ ସ୍ୱପ୍ନକୁ କେବଳ ସେଜଲ ହିଁ ପୂରଣ କରିପାରିବ ବୋଲି ସେ ଭଲ ଭାବରେ ଜାଣିଥିଲା। ତେଣୁ ସେଜଲକୁ ଆମେରିକାରୁ ଶିଖେଇ ଫୁସଲେଇ ଓଡ଼ିଶାକୁ ଡାକି ଆଣିଥିଲା ଏହି ଅମର। ସେଜଲ ଓରଫ ପୂଜା ତା ହାତରେ ରହିଲେ ଯେମିତି ତା ପାଳିତ ମାଙ୍କୁ ସେ ଅଧିକରୁ ଅଧିକ ବ୍ଲାକମେଲ କରିପାରିବ। କିନ୍ତୁ ତାର ସବୁ ପ୍ଲାନ୍ ଧରା ପଡ଼ିଯାଇଛି। ପୂଜା କାନ୍ଧରେ ବନ୍ଧୁକ ରଖି ତାଙ୍କ ମାଙ୍କୁ କଣ ବ୍ଲାକମେଲ କରିବ? ଏବେ ଥାନାରେ ବସି ମଶା ମାରୁଛି, ଆଉ ଥାନା ଭିତରେ ଶୋଇ କୋଟିଏ ଟଙ୍କାର ସ୍ୱପ୍ନ ଦେଖୁଛି। ତାର ଯୋଉ ସ୍ୱପ୍ନ କେବେ ବି ପୁରା ହେବନି।
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ। ତାଙ୍କ ମାଉସୀର, ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ। ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ୍ କଥା ଦେଇକି ସେ କହୁଥିଲା। So that police will take care of it.
ସବୁଠାରୁ ବଡ଼ କଥା ହେଉଛି, ସାଧାରଣ ଦେଖାଯାଉଥିବା ଅମର ଯେ କେତେ ସାଂଘାତିକ ଆଉ ତାର ପ୍ଲାନ୍ ଯେ କେତେ ଖତରନାକ, ତା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ସେଜଲଙ୍କ ମାଙ୍କୁ ସିନା ସେ କୋଟିଏ ଟଙ୍କା ମାଗିଥିଲା, ହେଲେ ନିଜେ କେମିତି ଧରା ନ ପଡ଼ିବ, ନିଜେ କେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବ, ସେଥିପାଇଁ ଜବରଦସ୍ତ ବ୍ୟବସ୍ଥା ବି କରିନେଇଥିଲା। ତା ମନରେ ଥିଲା ଗୋଟିଏ କଥା, କୋଟିଏ ଟଙ୍କା ସେ ଖାଇବ, ହେଲେ ଧରା ପଡ଼ିଲେ ତା ମାଉସୀ ଜେଲ୍ ଯିବ। କାରଣ ସେଜଲର ପାଳିତ ମାଙ୍କୁ ଅମର ତା ମାଉସୀଙ୍କର ଏସବିଆଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଠାଇଥିଲା, ଆଉ ସେହି ନମ୍ବରରେ ଟଙ୍କା ଛାଡ଼ିବାକୁ ବ୍ଲାକମେଲ ବି କରୁଥିଲା, ଯାହାର ପୁରା ତଥ୍ୟ ଏବେ ସାମ୍ନାକୁ ଆସିଛି। କିନ୍ତୁ ଅମର କରିଥିବା ଏଭଳି କାଣ୍ଡକୁ ଖଣ୍ଡନ କରୁଛନ୍ତି ଅମରଙ୍କ ଅଜା। ତାଙ୍କ ନାତିର ଏଥିରେ କୌଣସି ବି ଦୋଷ ନାହିଁ, ତାକୁ ଫସାଇ ଦିଆଯାଉଛି ବୋଲି ଅମରଙ୍କ ଅଜା କହୁଥିବା ବେଳେ ଅମରର କାର୍ଯ୍ୟକଳାପ ସିଧା ସିଧା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି। ବାଲେଶ୍ୱରରୁ ସଂଯୁକ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।